WWASY ଧାରା। ଆଜି ଆଉ ଗୋଟେ ନୂଆ ଟପିକଟେ କହୁଛି। ମୁଁ ପଢ଼ୁଛି ଟପିକଟା, ମୁଁ ପଢ଼ି ଦେଉଛି। ଆମ ଦେଶରେ ଓ ଆମ ରାଜ୍ୟରେ ବହୁତ ବହୁତ ନକଲି କାମ ଆଉ ଖରାପ କାମ ସବୁ ଚାଲିଛି। ଆଉ କୌଣସି ସରକାର କିମ୍ବା କୌଣସି ନେତା ମନ୍ତ୍ରୀ କିମ୍ବା ଆଇନ କାନୁନ ବିଭାଗ ସେସବୁ ବନ୍ଦ କରିପାରୁନାହାନ୍ତି। ତେବେ ଖରାପ କାମ ଆଉ ନକଲି କାମ ଗୁଡ଼ିକ ହେଲା, ଏକରେ ମଲ୍ଟିପୁଲ୍ ସେକ୍ସର ବ୍ୟବହାର, ନିଶା ସେବନ ଆଉ ନିଶା ବ୍ୟବସାୟ, ବେରୋଜଗାରୀ ଜୀବନ, ଚୋରି ଡକାୟତି ଛିନତାଇ, ମର୍ଡ଼ର, ଆତ୍ମହତ୍ୟା, ହାଣିବା କାଟିବା ମାରିବା, ଯୁଦ୍ଧ କରିବା, ଗୁଳିଗୋଳା କରିବା, ଏସବୁ, ଖାଦ୍ୟରେ କାଚଗୁଣ୍ଡ, ଏସିଡ଼, ରୋଗ ଜୀବାଣୁ ପକାଇବା, ଡୁପ୍ଲିକେଟ୍ ପ୍ରଡ଼କ୍ଟ ସବୁ ବାହାର କରିବା, ଅସଲି କ୍ଷୀର ମିଳୁନି, ନକଲି କ୍ଷୀରକୁ ଖାଇବାକୁ ପଡ଼ୁଛୁ। ଏଇଭଳିଆ ମନ୍ଦିରରେ ସେକ୍ସ ହେଉଛୁ, ସ୍କୁଲରେ ସେକ୍ସ ହେଉଛୁ। ଏଗୁଡ଼ାକ ସବୁ ଖରାପ କାମ ଦେଶରେ ଆଉ ରାଜ୍ୟରେ ଚାଲିଛି। ତ ଏଗୁଡ଼ାକ କେହି ବେଳେ ବନ୍ଦ କରିହେଉନି। କାହିଁକି ବନ୍ଦ କରିହେଉନି? ତେବେ ଏସବୁ ବନ୍ଦ କରିହେଉନି, ଏହାର କାରଣ ମୁଁ ଖୋଜିଲି ଆଉ ଏହା ପାଇଲି ଯେ ଆମ ଦେଶରେ ଧରନ୍ତୁ 600ଟା ଜାତିର ଲୋକ ରହିଛନ୍ତି, ଆଉ ସେଥିରୁ ଗୋଟିଏ ଜାତି ନକଲି ଜାତି ରହିଛି। ଆଉ ସେହି ଜାତିଟି ଦେଶର ସବୁ ପ୍ରକାର ନକଲି କାମ, ଖରାପ କାମ କରି କରିକା ଦେଶର ତା ଟିମ୍ କି ବହୁତ ଶକ୍ତିଶାଳୀ କରି ପକାଇଲାଣି। ଆଉ ସିଏ ଦେଶ ଆଉ ରାଜ୍ୟକୁ ପରିଚାଳନା କରୁଛି। ରାଜନୀତି ମିଛ ଅଟେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଭାରତର ସବୁ ଜିନିଷ ତା ହାତ ମୁଠାକୁ ନେଇଗଲାଣି, ସବୁ ଜିନିଷ ନେଇଗଲାଣି ତା ହାତ ମୁଠାକୁ। 599 ଜାତି ହାତରେ କିଛି ନାହିଁ, ଏମିତିକି ଭଙ୍ଗା ଛୁଞ୍ଚିଟେ ବି ନାହିଁ 599 ଜାତି ହାତରେ। 600ଟା ଜାତିରୁ 599 ଜାତି ହାତରେ କିଛି ନାହିଁ। ଆଚ୍ଛା, ଟଙ୍କା ଛପା ମେସିନ୍ ବି ତାହାରି ହାତ ମୁଠାରେ ରହିଥିବାର ଅନୁମାନ କରାହେଉଛି। ଆଚ୍ଛା, ପୁଣି ଟଙ୍କା ଛପା ମେସିନ୍ ସେମାନେ କେତେଟା ରଖିଛନ୍ତି ତାହା ବି ଜାଣି ହେଉନି। ତେଣୁ 599 ଜାତି ଆମ ଟିମ୍ରେ ମିଶନ୍ତୁ ଆଉ ଶକ୍ତିଶାଳୀ କରନ୍ତୁ, ଆଉ ଏସବୁକୁ ଟିକେ ଧରପଗଡ଼ କରିବା। ରାଜନୀତି ଆଉ ଠାକୁର ମାଧ୍ୟମରେ ସେମାନେ ସବୁବେଳେ ଖସରି ଚାଲିଛନ୍ତି। ଆଚ୍ଛା, ଆଉ ଟଙ୍କା ଛପଉଛନ୍ତି ସେମାନେ, ଅନ୍ୟ ଜାତିମାନଙ୍କୁ ବହୁତ କମ୍ ଟଙ୍କା ଦେଉଛନ୍ତି। 1000 ଟଙ୍କା ଦରକାର ଥିଲେ 2 ଟଙ୍କା 5 ଟଙ୍କା ଦେଉଛନ୍ତି। ଅଲଗା ଜାତି ବାଲା ବଞ୍ଚିବେ କେମିତି? ଏଇ ସିଷ୍ଟମର କରୁଛନ୍ତି ସବୁ। ତ ଏଇଟା ଧରା ପଡ଼ୁନି। ମୁଁ ଧାରା ଚଲେଇଲି ବୋଲି ଆକୁ ଧରିଲି। ସବୁ ଦୋଷ ସେମାନେ ରାଜନୀତିକି ଦେଇ ଦେଉଛନ୍ତି। ମୁଁ ଦେଖିଲି ରାଜନୀତିର ଦୋଷ ନାହିଁ, ଦୋଷ ହେଉଛି ଏମାନଙ୍କର। ଆଚ୍ଛା, ଆମମାନଙ୍କୁ ଅଲଗା ଜାତିମାନଙ୍କୁ ସେମାନେ ହାରାହାରି ରୋଜଗାର ଦିନକୁ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏଇ ଭିତରେ ରଖିଦେଉଛନ୍ତି। 70-80% ଲୋକକୁ ଏଇ ଭିତରେ ରଖିଦେଉଛନ୍ତି ହାରାହାରି ଦିନକୁ ରୋଜଗାର। ତ 100 ଟଙ୍କା ଖର୍ଚ୍ଚ ଆମର, 20 ଟଙ୍କା 30 ଟଙ୍କା ପ୍ରବେଶ କରୁଛୁ, ତାହେଲେ 80 ଟଙ୍କା ଦିନକୁ ଆମର ଋଣ, ଦିନକୁ ଋଣ 80 ଟଙ୍କା। ତାହେଲେ ବର୍ଷ ମାସକୁ କେତେ, ବର୍ଷକୁ କେତେ, ଜୀବନ ସାରା କେତେ? ଜୀବନ ସାରା ଅଲଗା ଜାତି ବାଲା ଖାଲି ଋଣରେ ବଞ୍ଚୁଛନ୍ତି। ତେବେ ଏହାର ତ ଏକ ସମାଧାନ ଦରକାର। କିଏ କରିବ? ରାଜନୀତି ଆଉ ଠାକୁର ମାଧ୍ୟମରେ। ଠାକୁର ପାଖରେ ତ ଲୋକ ଭିଡ଼ ସବୁବେଳେ ରହିଲା, ରାଜନୀତି ପାଖରେ ଭିଡ଼ ଆଉ ଠାକୁର ପାଖରେ ସବୁବେଳେ ଭିଡ଼ ରହିଲା। ତେଣୁ ସେ ଏ ଜିନିଷ ସମାଧାନ କରିହେଉନି। ଯେବେ ଧାରା ପାଖରେ ଭିଡ଼ ରହିବ, ସେବେ ଏସବୁ ଧୀରେ ଧୀରେ ସମାଧାନ ହେବ। ଧନ୍ୟବାଦ। WWSI ଧାରା ଗୋଟେ ସ୍ଲୋଗାନ କହୁଛି ଆମ ଧାରାର: ବନ୍ଦ ହେବ ରାଜନୀତି, ଦେଶରେ ଚାଲିବ ଧାରା, ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSI ଧାରା। ମୁଁ ହେବି ବ୍ରାକେଟରେ ରାଷ୍ଟ୍ରପତି।